ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ନୂଆ ଏପିସୋଡ଼କୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥାଏ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଆମକୁ ଉତ୍ସାହିତ କରିବେ। ଆଜିର ପ୍ରସଙ୍ଗ ହେଉଛି ମେଧାବୀ ଛାତ୍ର ରାଜରାସ୍ତାରେ, ସରକାର ନୀରବ, ସେମାନଙ୍କର ଭବିଷ୍ୟତ ଅନ୍ଧକାରରେ। ଅମିନ ଆରଆଇ ପରୀକ୍ଷା ଦେଇଥିବା ମେଧାବୀ ଛାତ୍ରଛାତ୍ରୀମାନେ ଆଜି ଅନ୍ଧାରରେ ରହିଛନ୍ତି। ତାଙ୍କର ପରୀକ୍ଷା କରାଉଥିବା ସଂସ୍ଥା ମଧ୍ୟ ସେମାନେ ଅଭିଯୋଗ ଅନୁସାରେ, ସେମାନେ କରୁଥିବା ଅଭିଯୋଗ ଅନୁସାରେ ବର୍ତ୍ତମାନ ସେମାନେ ଯେଉଁ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାକୁ ଯେଉଁ ସଂସ୍ଥାଟି ସରକାର ଯାହାକୁ ଦେଇଛନ୍ତି ପରିଚାଳନା କରିବା ପାଇଁ, ସେ ସଂସ୍ଥା କୁଆଡ଼େ ବ୍ଲାକ୍ ଲିଷ୍ଟେଡ଼ ହେଇଛି ବିଭିନ୍ନ ଜାଗାରେ। ତେଣୁ ଏଠାରେ ନିଶ୍ଚିତ ଭାବରେ ଆମର ଲେଜିଟିମେଟ୍ ରାଇଟ୍ସ ହେଉଛି ଯେ ଆମେ ପଚାରିବା, ଜଣେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ କାହିଁକି ପରୀକ୍ଷା କରିବାର ଦାୟିତ୍ୱ ଦିଆଗଲା? ଏଥିରେ କେହି ଦ୍ୱିମତ ହେବେ ନାହିଁ ଏବଂ ପରୀକ୍ଷା ପରିଚାଳନା, ପରୀକ୍ଷାରେ ତ୍ରୁଟି ଏସବୁ ଆସିବା ଦରକାର। ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବାକୁ ଚାହିଁବି, ସାଧାରଣ ଧାରଣା ଦେବାକୁ ଚାହିଁବି। ମେଧାବୀ ଛାତ୍ର କହିଲେ, ମେଧାବୀ ଛାତ୍ରୀ କହିଲେ ଯେଉଁ ଛାତ୍ରଛାତ୍ରୀମାନଙ୍କର ବିଶେଷ ଭାବରେ ଧୀ ଶକ୍ତି ବା ବୁଦ୍ଧି ଶକ୍ତି ଥାଏ, ତାହାକୁ ମେଧାବୀ କୁହାଯାଏ। ଏଠାରେ ଯାହାର ବିଶେଷ ଭାବରେ ବୁଦ୍ଧି ଅଛି, ଯିଏ ଜ୍ଞାନୀ, ଯିଏ ବିଜ୍ଞ, ଯିଏ ଇଣ୍ଟେଲିଜେଣ୍ଟ, ବୁଦ୍ଧି ଶକ୍ତି ଅଧିକ ଅଛି, ବୋଧ ଶକ୍ତି ଅଧିକ ଅଛି, ସେମାନେ କ'ଣ ଅମିନ ଆରଆଇ ହେବେ ନା ସେମାନେ ଡାକ୍ତର, ଇଞ୍ଜିନିୟର, ବ୍ୟାଙ୍କ କର୍ମଚାରୀ ଏବଂ ରିସର୍ଚ୍ଚ ସ୍କଲାର ଏବଂ ବିଭିନ୍ନ ଜାଗାରେ IAS, IPS, civil ସର୍ଭିସର ଅଧିକାରୀ ହେବା ପାଇଁ ଯୋଗ୍ୟ? ତେଣୁ ମୁଁ ବୁଝିପାରୁନି, ଏଠି ଏକ ମୋ ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି ଯେ ମେଧାବୀମାନେ କ'ଣ ସବୁଯାକ ରହିଗଲେ ଏଇ ଅମିନ ଆରଆଇ ଆଉ ICDS ପ୍ରୋଜେକ୍ଟରେ ହେଲ୍ଥ ସୁପରଭାଇଜର ବା ବିଭିନ୍ନ ସୁପରଭାଇଜର ପଦବୀ ପାଇଁ? ଲେକ୍ଚରର, ଇଞ୍ଜିନିୟର, ବ୍ୟାଙ୍କ କର୍ମଚାରୀ, ଆପଣଙ୍କର ଉଚ୍ଚପଦସ୍ଥ IPS, IAS ଅଧିକାରୀ ଏବଂ ଡାକ୍ତର, ଏମାନେ ସମସ୍ତେ ତାହେଲେ କ'ଣ ମେଧାବୀ ତାଲିକାଭୁକ୍ତରୁ ତଳେ କି? ତେଣୁ ଏମାନେ ଏଠାରେ ବିଚାର କରିବାର ଜିନିଷ, ଏଇ ଯେଉଁ ମେଧାବୀ ମେଧାବୀ ଲଗେଇ ବିଭିନ୍ନ ଗଣମାଧ୍ୟମରେ କିଛି କତିପୟ ଛାତ୍ରଛାତ୍ରୀ ହୁଅନ୍ତୁ ବା ବ୍ୟକ୍ତି ବିଶେଷ ହୁଅନ୍ତୁ, ମେଧାବୀର ଶବ୍ଦର ଅବମାନନା ହେଉନାହିଁ କି? ମେଧାବୀର ଶବ୍ଦର ଅପଚୟ ହେଉନାହିଁ କି? ମେଧାବୀ ଶବ୍ଦକୁ ତଳେ ପକାଇ ଦିଆଯାଉ ନାହିଁ କି? ଏହା ହେଉଛି ଆଜିର ପ୍ରସଙ୍ଗ। ଏବଂ ସତରେ ଯଦି ଏମାନେ ମେଧାବୀ, ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? ଏମାନଙ୍କର କାହିଁକି ଥଇଥାନ ହେଇପାରି ନାହିଁ? ନା ସ୍ୱଇଚ୍ଛାରେ ଏମାନେ ରହିଲେ, ଆମେ ଅମିନ ହେବୁ, ଆମେ ଆରଆଇ ହେବୁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରିବୁ, ICDS ପ୍ରୋଜେକ୍ଟରେ କାମ କରିବୁ, ଏ କଥାକୁ ନେଇ ବିଭିନ୍ନ ମହଲରେ ଗୁଞ୍ଜରଣ ସୃଷ୍ଟି ହେଇଛି। ପରୀକ୍ଷା ପରିଚାଳନାରେ ଯେଉଁ ବିଭ୍ରାଟ ହେଇଛି, ସରକାର ତା ଉପରେ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସରକାର ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଭାବୁଛନ୍ତି, ତାହା ସାଧାରଣରେ ପ୍ରକାଶ କରିବା ଦରକାର। ଇଏ ହେଉଛି ସିଭିଲ୍ ସୋସାଇଟିର ଦାବି, ଇଏ ହେଉଛି ସାଧାରଣ ଲୋକର ଦାବି। ସମସ୍ତେ ଭାବୁଛନ୍ତି ପରୀକ୍ଷାରେ ଯଦି ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ, ତାହେଲେ ଏହା ମଧ୍ୟ ସରକାରଙ୍କର ବିଫଳତାକୁ ପଦାରେ ପକାଉଛି। ତେଣୁ ସ୍ୱଚ୍ଛତା କେତେ ଦୂର ମେଣ୍ଟେନ୍ କରାଯାଇଛି ଏବଂ ପରୀକ୍ଷାର ପରିଚାଳନାରେ ଥିବା ସଂସ୍ଥାର କ'ଣ ଦୋଷ ତ୍ରୁଟି ରହିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଆଜି ଆସି ରାଜରାସ୍ତାରେ ଓହ୍ଲେଇଛନ୍ତି, ତାକୁ ମଧ୍ୟ ଅନୁସରଣ କରିବାର ଆବଶ୍ୟକତା ଅଛି। ଆଜିକାଲି ଏକ ସାଧାରଣ ଘଟଣା ହେଲାଣି, ଯାହା ବି କିଛି କିଏ ଆନ୍ଦୋଳନ କରିବାକୁ ଯାଉଛି, କିଏ ପୁଲିସ ଥାନାକୁ ଯାଉଛି, କିଏ କ'ଣ କହିବାକୁ ଯାଉଛି, ସାଙ୍ଗରେ 10ଟା ମିଡ଼ିଆ ଲୋକଙ୍କୁ ନେଇଯାଉଛନ୍ତି। ସୋସିଆଲ ମିଡ଼ିଆ, ମାସ୍ ମିଡ଼ିଆ, ସାଧାରଣ ଅଭିଯୋଗ କରୁ କରୁ ଇଏ କ'ଣ ହେଉଛି, ଭାଇରାଲ ହେଇଯାଉଛି। ଏଇ ଜିନିଷ ମଧ୍ୟ ଅନୁଶୀଳନ କରି ସରକାର ସତ୍ୟ କ'ଣ, ଅସତ୍ୟ କ'ଣ, ଆଉ ବିଶୃଙ୍ଖଳା କ'ଣ, ଶୃଙ୍ଖଳା କ'ଣ, ଆ ଦେହରେ କିଛି ଅପରିଣାମତା ରହିନାହିଁ କି, ଆ ଦେହରେ କିଛି ଭୁଲ ରହିଯାଇ ନାହିଁ କି, ଯାହା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାରରେ ପକାଇ ଦେଉଛି। ସେମାନେ ବହୁ ଚେଷ୍ଟା କରିକି ଅମିନ ଆରଆଇ ଚାକିରି କରିବା ଲାଗି ଅପେକ୍ଷା କରି ରହିଥିଲେ, ତାଙ୍କର ଜୀବନର ଭରଣ ପୋଷଣ କରିବେ, ପରିବାରର ଭରଣ ପୋଷଣ କରିବେ, ଜୀବନ ଜୀବିକାର କଥା ଯେତେବେଳେ ଉଠୁଛି, ସେତେବେଳେ ତାହାକୁ ସରକାର ଅଗ୍ରାଧିକାର ଭିତ୍ତିରେ ନିଜର ନିଜ ବିଭାଗକୁ, ଯେଉଁ ବିଭାଗ ଅଧୀନରେ ଏଗୁଡ଼ା କରାଯାଉଛି, ବିଭାଗୀୟ ସ୍ତରୀୟ ତଦନ୍ତ କରାଯାଉ, ପୋଲିସ ତଦନ୍ତ କରାଯାଉ, ସେ ସଂସ୍ଥାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ଅତ୍ୟନ୍ତ ଅତିମାତ୍ରାରେ ଅତିରଞ୍ଜିତ କରି ଏହାକୁ ଚିତ୍ରଣ କରୁଥିବା କତିପୟ ଗଣମାଧ୍ୟମକୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁ କେତେଜଣ ପିଲା ବା ବ୍ୟକ୍ତିବିଶେଷ ପଛରେ ରହି ଏହାକୁ ଉସ୍କଉଛନ୍ତି, ଏହାକୁ ଏକ ଉଗ୍ର ରୂପ ଦେବାକୁ ଚାହୁଁଛନ୍ତି, ହିଂସାତ୍ମକ ରୂପ ଦେବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ମୁଖା ଖୋଲାଯାଉ ଏବଂ ଶସ୍ତା TRP ପାଇଁ ଯେଉଁ ଚ୍ୟାନେଲ ମାନେ ଏହାକୁ ଏକ ମଜାଦାର, ଏହାକୁ ଏକ ମସଲାଦାର ନ୍ୟୁଜ୍ ଭାବେ ତାଙ୍କର ହେଡ଼ଲାଇନ୍ କରୁଛନ୍ତି, ତାଙ୍କୁ ମଧ୍ୟ ଏହାର ପରିସରଭୁକ୍ତ କରି ସତ୍ୟର ଉନ୍ମୋଚନ କରାଯାଉ। ଆଜି ପାଇଁ ଏତିକି ଆପଣମାନଙ୍କ ବିଚାର ପାଇଁ ରଖିଲି। ଆପଣମାନେ ଆ ଉପରେ ନିଜର ସୁଚିନ୍ତିତ ବିଚାର ଦେବା ପାଇଁ ଅନୁରୋଧ। ନମସ୍କାର।